ଜାତୀୟ ସ୍ତରୀୟ ହସ୍ତତନ୍ତ୍ର ମେଳାର ହେଲା ଶୁଭ ଉଦ୍ଘାଟନ। ଭୁବନେଶ୍ୱର ୟୁନିଟ୍ 3 ଇଡ୍କୋ ପ୍ରଦର୍ଶନୀ ପଡ଼ିଆଠାରେ ବୟନିକା ଦ୍ୱାରା ଏହି ମେଳାର ଶୁଭ ଉଦ୍ଘାଟନ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ହସ୍ତତନ୍ତ୍ର, ବୟନ ଓ ହସ୍ତଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ ଯୋଗ ଦେଇଥିଲେ। ଏଥିସହ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ହସ୍ତତନ୍ତ୍ର, ବୟନ ଓ ହସ୍ତଶିଳ୍ପୀ ବିଭାଗ ମନ୍ତ୍ରୀ ସୁଭାଷ ଶର୍ମା ଓ ବୟନ ଶିଳ୍ପ ନିର୍ଦ୍ଦେଶକ ତଥା ପରିଚାଳନା ନିର୍ଦ୍ଦେଶକ ଜ୍ୟୋତି ପ୍ରକାଶ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ।
ଏ ଗୋଟେ ଜାତୀୟ ସ୍ତରର ହସ୍ତତନ୍ତ୍ର ମେଳା, ହ୍ୟାଣ୍ଡଲୁମ୍ ଏକ୍ସପୋ। ଏଇଟା ପ୍ରତିବର୍ଷ ହୁଏ। ଏ ବର୍ଷ ବି ଆରମ୍ଭ ହେଇଛି ଆଜିଠୁ ଏବଂ 17 ତାରିଖ, 17 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ, ମାସେ ପର୍ଯ୍ୟନ୍ତ। ଆର ଗୁରୁତ୍ୱ ଏଇଟା ବହୁତ ବହନ କରୁଛି ଏ ବର୍ଷ, କାରଣ କୋଭିଡ଼ ଯୋଗୁରୁ ଏ ବୁଣାକାରମାନଙ୍କର ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲା ଏବଂ ସରକାର ତ ସାହାଯ୍ୟ କରୁଥିଲେ ଏବଂ ଏଇଟା ଆଉ ଗୋଟେ ପ୍ଲାଟଫର୍ମ ତାଙ୍କୁ ଦେଇଛନ୍ତି ଯେ ତାଙ୍କର କେବଳ ଓଡ଼ିଶା ରାଜ୍ୟ ନୁହେଁ, ରାଜ୍ୟ ବାହାର ସାରା ଭାରତ ବର୍ଷରୁ ସମୁଦାୟ 134 ଗୋଟି ଷ୍ଟଲ୍ ଖୋଲିବ। ସୋସାଇଟି ଆସିକି ତାଙ୍କ ଷ୍ଟଲ୍ ଖୋଲିକି ତାଙ୍କ ରାଜ୍ୟର ତାଙ୍କର ଯେଉଁ ପ୍ରଡ଼କ୍ଟ ତାକୁ ଶୋ କେସ୍ କରିବେ ଏବଂ ଦୁଇ ପଇସା ରୋଜଗାର କରିବେ। ତା ସାଙ୍ଗରେ ବିଭିନ୍ନ ରାଜ୍ୟରୁ ଯେଉଁ ଲୋକ ଆସୁଛନ୍ତି, ତାଙ୍କ ସାଙ୍ଗରେ ଗୋଟେ କଲଚରାଲ୍ ଏକ୍ସଚେଞ୍ଜ ହେବ, ତାଙ୍କ ସାଙ୍ଗରେ ଇଣ୍ଟରଫେସ୍ ହେବ, ପରସ୍ପରକୁ ଜାଣିବେ ଏବଂ ସଂସ୍କୃତି ପରସ୍ପର ଭିତରେ ଏକ୍ସଚେଞ୍ଜ କରିବେ। ଏବଂ ଏଇଟା ଏ ବର୍ଷ ଆମେ 10 କୋଟିର ଟାର୍ଗେଟ୍ ରଖିଛୁ ବ୍ୟବସାୟ କରିବା ପାଇଁ ସମୁଦାୟ। ଏବଂ ଏଠି କୋଭିଡ଼ ରେଷ୍ଟ୍ରିକ୍ସନ୍ ସରକାରଙ୍କର ଯେଉଁ ରହିଛି, ତାକୁ ସମ୍ପୂର୍ଣ୍ଣ ଭାବରେ ତାକୁ ଫଲୋ କରାହେଉଛି ଏବଂ ସମସ୍ତଙ୍କର ସହଯୋଗରେ ମୁଁ ଆଶା କରୁଛି ଏ ଯେଉଁ ମାସାଧିକାଳ ଚାଲିବ ଏକ୍ଜିବିସନ୍ ସଫଳ ହେବ।
ଏହି ମେଳାରେ 134 ଗୋଟି ଷ୍ଟଲ୍ ଖୋଲାଯାଇଛି। ଏଥିମଧ୍ୟରୁ 84ଟି ଷ୍ଟଲ୍ ଓଡ଼ିଶାର ବିଭିନ୍ନ ହସ୍ତତନ୍ତ୍ର ସଂସ୍ଥା ଓ ସମିତିମାନଙ୍କ ପାଇଁ ଉଦ୍ଦିଷ୍ଟ ଏବଂ ବାକି 50ଟି ଷ୍ଟଲ୍ ଅନ୍ୟ ରାଜ୍ୟର ଅଂଶଗ୍ରହଣକାରୀ ସଂସ୍ଥାକୁ ଆବଣ୍ଟନ କରାଯାଇଛି। ଏହି ମେଳାରେ ଉତ୍ତରପ୍ରଦେଶ, ଜାମ୍ମୁ ଓ କାଶ୍ମୀର, ରାଜସ୍ଥାନ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ, ପଣ୍ଡିଚେରୀ, ତାମିଲନାଡୁ, କର୍ଣ୍ଣାଟକ, ଉତ୍ତରାଖଣ୍ଡ, ହରିୟାଣା ଓ ଓଡ଼ିଶାର ପ୍ରାୟ 84ଟି ସଂସ୍ଥା ଅଂଶଗ୍ରହଣ କରି ସେମାନଙ୍କର ବିଭିନ୍ନ ହସ୍ତତନ୍ତ୍ର ବସ୍ତ୍ର ଓ ପରିଧାନକୁ ପ୍ରଦର୍ଶିତ କରାଇଛନ୍ତି। ଏଥିରେ ଓଡ଼ିଶାର ବାନ୍ଧ ବସ୍ତ୍ର ସହ ପଶ୍ଚିମବଙ୍ଗର ଜାମଦାନୀ ଓ ଟାଙ୍ଗାଇଲ, ଗୁଜରାଟର ପଟୋଲା, ଲକ୍ଷ୍ନୌର ଚିକେନକାରୀ, ଜାମ୍ମୁ କାଶ୍ମୀରର ପଶ୍ମିନା ଶାଲ, ତାମିଲନାଡୁର କାଞ୍ଜିବରମ ପାଟଶାଢ଼ୀ, ଦିଲ୍ଲୀ ହରିୟାଣାର ଫର୍ନିସିଂ ବସ୍ତ୍ର, ପଞ୍ଜାବର କମ୍ବଳ ଓ କର୍ଣ୍ଣାଟକର ଶିଳ୍ପ ବସ୍ତ୍ର ଆଦି ହସ୍ତତନ୍ତ୍ର ବସ୍ତ୍ର ଗ୍ରାହକଙ୍କ ପାଇଁ ଉପଲବ୍ଧ ରହିଛି।
ଏଟା ମହୁଲ ବେଟା ଉପରେ ଜିନିଷଟା କରାହେଇଛି। ଆଗକାଳ ଯେଉଁ ଲୋକ ଏବେ ବି ଯେଉଁ ସକାଳୁ ସକାଳୁ ମହୁଲ ଗଛରୁ ମହୁଲ ଆଣିକି ଯେଉଁ ତୋଳିକି ଆମର ଯେଉଁ କାମ କରୁଛନ୍ତି, ସେ ମହୁଲ ବେଟା ଉପରେ ଶାଢ଼ୀ କରାହେଇଛି। ସେ ଶାଢ଼ୀର ନାଁ ହେଉଛି ବି ମହୁଲ ବେଟା। ଗୋଟେ ପିସ୍ କରିବା ପାଇଁ ଦେଢ଼ ମାସ ଲାଗେ। ୟାର କଷ୍ଟ ଅଛି 8225 ଟଙ୍କା।
जी, हम राजस्थान जोधपुर से हैं। हम यहाँ 4 से 5 बार आ चुके हैं। बड़े वाले भाई पहले भी आते थे, अभी हम 4-5 बार ही आए हैं। हम ये बांधनी मटेरियल है, बांधनी डिज़ाइन बोलते हैं इसको। इसको पहले हम टाई करते हैं। ये जो बूंदें दिख रही है, पहले हम इसको टाई करते हैं, फिर हम इसको डाई करते हैं, फिर उसके बाद ये खोलते हैं ना जब, तो ये डिज़ाइन आता है इसमें, टाई एंड डाई मटेरियल। पूरा ऐसे पैटर्न होता है।
20ରୁ ଆରମ୍ଭ ହୋଇ ଫେବୃଆରୀ 17 ପର୍ଯ୍ୟନ୍ତ ଚାଲିବ ଏହି ମେଳା। ଦିନ 11:30ରୁ ରାତି 9:30 ପର୍ଯ୍ୟନ୍ତ ଖୋଲିବ। ଭୁବନେଶ୍ୱରରୁ ସୁପ୍ରିୟା ସ୍ୱାଇଁଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ହରିଦାସପୁରର ରାମକୋ ସିମେଣ୍ଟ ପ୍ଲାଣ୍ଟ ସମ୍ମୁଖରେ ଧାରଣା। 5 ଦଫା ଦାବି ପୂରଣ ନେଇ ଦିଆଯାଇଛି ଧାରଣା। ଧର୍ମଶାଳା ଅଞ୍ଚଳବାସୀ ଓ ବେକାରୀ ମଞ୍ଚ ପକ୍ଷରୁ 300ରୁ ଅଧିକ ପୁରୁଷ ଓ ମହିଳା ଏକତ୍ରିତ ହୋଇ ଧାରଣା ଦେଇଥିଲେ। ମଞ୍ଚ ପକ୍ଷରୁ ପ୍ରଦୂଷଣ, ଜମିହରାଙ୍କୁ ଆଞ୍ଚଳିକ ନିଯୁକ୍ତି, ଜମିହରାଙ୍କୁ ଠିକାଦାରୀ, ଟ୍ରାନ୍ସପୋର୍ଟରେ ଅଧାଭାଗ ଓ ପାରିପାର୍ଶ୍ୱିକ ଗ୍ରାମରେ ଉନ୍ନତିକରଣ ପାଇଁ ଦାବି କରାଯାଇଛି। ବୁଧବାର ସନ୍ତୋଷ ସାହୁ, ଶଶିକାନ୍ତ ରାଉତ, ବିଶ୍ୱଜିତ ନାୟକଙ୍କ ତତ୍ତ୍ୱାବଧାନରେ ରାମକୋ ସିମେଣ୍ଟ ପ୍ଲାଣ୍ଟ ଗେଟ୍ ସମ୍ମୁଖରେ ଧାରଣା ସହ ପ୍ରତିବାଦ କରିଥିଲେ।
ସାହୁ, ମୋର ଏ ପ୍ଲାଣ୍ଟରେ ଘରକୁ ଏ ପ୍ଲାଣ୍ଟକୁ ଲାଗିଛି ମୋର 0 ମିଟରରେ ମୋ ଘର। ଏଠି ପଲ୍ୟୁସନ୍ ହେଉଛି। ଯେତେବେଳେ ଟ୍ରେନ୍ ୱାଗନରେ କିଙ୍କର ଆସୁଛି, ଅଲୋଡ଼ କରୁଛି, ଧୂଆଁ ହେଇକିରି ଏଠି ରହି ହେଉନାହିଁ। କିନ୍ତୁ ସେ କହୁଥିଲା ଜିରୋ ପଲ୍ୟୁସନରେ ଜିରୋ ପଲ୍ୟୁସନ୍ ହେବ। ପ୍ରବଳ ଧୂଳି ଉଡ଼ୁଛି, ସେଥିପାଇଁ ଆମେ କେହି ଏଠି ରହିପାରୁନୁ।
ସେ ଆଉ ଲୋକାଲ ନିଯୁକ୍ତି ସେ ଦେଉନାହିଁ। ରାମକୋ ଯେଉଁ ପ୍ରତିଶ୍ରୁତି ଦେଉଛି, ସେ ପ୍ରତିଶ୍ରୁତିକି ଫେଲ୍ କରୁଛି ଆଉ ଜିଲ୍ଲା ପ୍ରଶାସନ ବି ବାରମ୍ବାର ଫେଲ୍ କରୁଛି। ସେଥିପାଇଁ ଆଜି ଆମେ ଆସିକିରି ରାମକୋ ଗେଟ୍ ମୁଖ୍ୟ ଫାଟକ ଦ୍ୱାର ମୁହଁରେ ଧାରଣାରେ ଆମେ ବସିଛୁ।
ଏପରିକି ଆନ୍ଦୋଳନକାରୀମାନେ କମ୍ପାନୀ ଭିତରକୁ ପଶିବାକୁ ଉଦ୍ୟମ କରୁଥିବା ବେଳେ କମ୍ପାନୀ କର୍ମଚାରୀମାନେ ଭିତରକୁ ପଶିବାକୁ ଦେଇନଥିଲେ। କିଛି ସମୟ ଧରି ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିବା ଦେଖିବାକୁ ମିଳିଥିଲା। ଦିନ ତମାମ ଆନ୍ଦୋଳନକାରୀମାନେ ଧାରଣାରେ ବସିବା ପରେ ଶେଷରେ ଯାଜପୁର ଅତିରିକ୍ତ ଏସ୍ପି, ଏସ୍ଡିପି, ଏସ୍ଡିଏମ୍ ଓ ଧର୍ମଶାଳା ତହସିଲଦାର ଘଟଣାସ୍ଥଳେ ପହଞ୍ଚି ଏହାର ଏକ ସ୍ଥାୟୀ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏନେଇ ଆସନ୍ତା ଜାନୁଆରୀ 25 ତାରିଖରେ ଆଲୋଚନା ହେବ ନେଇ ସ୍ଥିର ହୋଇଛି।
ମନୋରଞ୍ଜନ ଜେନା, ସଭାପତି, ବେକାରୀ ବିରୋଧୀ ମଞ୍ଚ, ଯାଜପୁର। ଦେଖନ୍ତୁ, ରାମକୋ କମ୍ପାନୀ ପ୍ରଥମ ଏମ୍ୟୁ ଉଲ୍ଲଂଘନ କରିଛି। ଏଠି ଯେଉଁମାନଙ୍କର ଜମି ଯାଇଛି, ଦଳିତ ଆଦିବାସୀ ଲୋକଙ୍କର, ଦଳିତ ଲୋକଙ୍କର, ସେମାନଙ୍କୁ ବିସ୍ଥାପନ ନୀତି ଲାଗୁ କରିନାହିଁ, ନିର୍ଦ୍ଧାରିତ ମୂଲ୍ୟ ଦେଇନାହିଁ ଏବଂ ଆଞ୍ଚଳିକ ଲୋକ ଯେଉଁମାନେ ବେକାରୀ ଯୁବକ, ଯେଉଁମାନେ ଆଶା ଦେଖିଥିଲେ ଏଠି କମ୍ପାନୀ ହେଲେ ଆମେ ନିଯୁକ୍ତି ପାଇବୁ, ସେମାନଙ୍କୁ ସ୍ଥାନୀୟ ନିଯୁକ୍ତି ଦେଲା ନାହିଁ। ଏବଂ ସବୁଠାରୁ ଦୁଃଖର କଥା ହେଉଛି, ଆପଣମାନେ ଦେଖିପାରୁଥିବେ ଯେ ଏ ଯେଉଁ କମ୍ପାନୀ ଯେଉଁ ଡଷ୍ଟ ଉଡ଼ୁଛି, ଏ ଗୋଟେ ଲେୟାର ହେଉଛି, ପାଣିରେ ଘର ଭିତରେ ପଶୁଛି, ଲୋକଙ୍କୁ କିଡ଼ନୀ ହେଉଛି, କ୍ୟାନ୍ସର ହେଉଛି। କିନ୍ତୁ ପ୍ରଶାସନ କୌଣସି ପଦକ୍ଷେପ ନେଉନାହିଁ। ରାମକୋ କମ୍ପାନୀ ସହିତ କିଛି ତଳିଆ ପ୍ରଶାସନ ମଧୁଚନ୍ଦ୍ରିକା କରି ଏଗୁଡ଼ାକୁ ଚାପି ଦେଉଛନ୍ତି। ଆଜି ଜନଅସନ୍ତୋଷ ବୃଦ୍ଧି ପାଇଛି ଯେ ଆମର ହକ୍ ପାଇଁ ଆଜି ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ରାମକୋ ମାନେ ଆମକୁ ବାଧ୍ୟ କରିଥିଲା। ତିନିଥର ଆମକୁ ପ୍ରତାରଣା ପରେ ଆମେ ନଭେମ୍ବର 6 ଏବଂ 2018 ଅକ୍ଟୋବର 4, ଆଜି ତୃତୀୟ ଥର ବାଧ୍ୟ ହୋଇ ଆମେ ବସିଥିଲୁ ଏବଂ ଜିଲ୍ଲା ପ୍ରଶାସନ ଆମ ପାଖକୁ ଆସିକିରି ଆମ ଦାବି ପ୍ରତି କର୍ଣ୍ଣପାତ କରିବେ ବୋଲି ଏବଂ ଗୋଟେ କମିଟି ଗଠନ କରିଛନ୍ତି। ଆଜି ଆମେ ଚେତାଇ ଦେଉଛୁ ଯେ ରାମକୋ କମ୍ପାନୀ ଏଇଟା ହେଉଛି ଶେଷ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ଆ ପରେ ଯଦି 10 ତାରିଖରେ ଆମର ଏଜେଣ୍ଡା ଫେଲ୍ ହୁଏ, ତାହେଲେ ଆଇନକୁ ହାତକୁ ନେବୁ। ଆମର ହକ୍ ପାଇଁ ଦରକାର ପଡ଼ିଲେ ରାମକୋ କମ୍ପାନୀକୁ ରୋକ କରିଦେବୁ।
ଧନ୍ୟବାଦ।
ଅପରପକ୍ଷେ ଆଗାମୀ ଦିନରେ ଯଦି କୌଣସି ସମାଧାନ ନ ହୁଏ, ତେବେ ଆନ୍ଦୋଳନ ଆହୁରି ତୀବ୍ର ରୂପ ଧାରଣ କରିବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।